ଆପଣଙ୍କର ପିଲା ଛୁଆ କେତୋଟି?
ମୋର ତିନିଟା ପୁଅ।
କୋଉଠି ଅଛନ୍ତି ସେମାନେ?
ସେ ପୁଅକୁ ନେଇକି ବିକି ଦେଇଛି।
ସିଏ ବିକ୍ରି କରିଦେଲା? ସିଏ ମାନେ କିଏ?
ମୋ ସ୍ୱାମୀ।
କୋଉଠି?
ଗୋଟେ ଭଦ୍ରକରେ, ଗୋଟେ କୋରାପୁଟରେ, ଆଉ ଗୋଟେ କଟକରେ।
ତମ ସ୍ୱାମୀ ବିକ୍ରି କରିଦେଇଛି। ଆଉ ତମେ କ'ଣ କରୁଥିଲ? ଯଦି ଗୋଟେ ଛୁଆ ବିକ୍ରି କରିଦେଲା, ତମେ ଆଉ ଗୋଟେ ଛୁଆ କୋଉଥିପାଇଁ ଜନ୍ମ କରୁଥିଲ?
अरे बाप रे, ये तो धोती खोल रहा है।
ଯଦି ଆଉ ଗୋଟେ ଛୁଆ ବିକ୍ରି କରିଦେଲା, ପୁଣି ଆଉ ଗୋଟେ ଛୁଆ କୋଉଥିପାଇଁ ଜନ୍ମ କରୁଥିଲ? ମୋତେ ଗୋଟେ କଥା କୁହ, ତମ ସିଏ ଛୁଆ ନା ଆଳୁ ପିଆଜ?
क्या बोला तूने?
ସେ ବିକ୍ରି କରିଦେଉଛି, ତମେ ଚୁପଚାପ ଶୋଇଯାଉଛ। ତମେ କୋଉଥିପାଇଁ ପୋଲିସ ଷ୍ଟେସନରେ ଜଣାଉନଥିଲ?
शाबाश बेटा।
ଆପଣ କେବେ ମନେ ପଡ଼େନି ପିଲାଙ୍କ କଥା?
ନା।
ଯାହା ହଉ, ତା ବାପା ପଣିଆକୁ ଧିକ୍, ଆଉ ତତେ ତୋ ମା ପଣିଆକୁ ଧିକ୍। ଛୁଆ ବିକିବାର ତମେ ସାମିଲ ନାହଁ ତ?
ଆପଣ କେବେ ମନେ ପଡ଼େନି ପିଲାଙ୍କ କଥା?
ନା।
କେମିତି ବା ମନେ ପଡ଼ିବ? ସିନା ସିଏ ଛୁଆ ଜନ୍ମ କରିବାଟା ଖାଲି ମେସିନ୍ ଅଛି ଖୋଲି ପକଉଛି, ଫିଲିଂ ଥିଲେ ସିନା। ଜନ୍ମ କରିଦେଲେ ତାକୁ ମା କୁହାଯାଏ ନାହିଁ। ତାକୁ ପାଳିବା ପୋଷିବା ପିଲାମାନଙ୍କୁ ଯିଏ କରିଥାଏ ନା, ତାକୁ ମମତା କହିଥାଏ, ତାକୁ ମା କୁହାଯାଏ।
क्या बात, ये बात है।
ଜନ୍ମ ଦେଇଛି, ମୋର ତିନିଥର ଗାଡ଼ି ଆକ୍ସିଡେଣ୍ଟ ହେଲାଣି।
ତିନି ଥର କ'ଣ, କେତେ ଥର ହେବ ତା ଠିକ୍ ଠିକଣା ନାହିଁ। କାରଣ ତୁ ଯେଉଁ ଭଳିଆ ନାରୀ, ସମାଜରେ ରହିବା ନା କୌଣସି ଯୋଗ୍ୟ ନୁହେଁ ତୁ। ସେଥିପାଇଁ ବୋଧେ ଏଇଭଳିଆ ଅଘଟଣ ଘଟୁଛି।
ତିନିଥର ଗାଡ଼ି ଆକ୍ସିଡେଣ୍ଟ ହେଲାଣି, ଛୁଆ ନିଶ୍ୱାସ ମୋ ଉପରେ ପଡ଼ୁଛି।
ଆହୁରି କହୁଛୁ ନିଶ୍ୱାସ ପଡ଼ୁଛି। କେମିତି ବା ପଡ଼ିବ ନାହିଁ? ନିଜ ସ୍ୱାର୍ଥ ପାଇଁ, ଯୌବନ ସୁଖ ପାଇଁ ନିରୀହ ଛୁଆଙ୍କୁ ଜନ୍ମ ଦେଉଛୁ, ଦୁନିଆ ଦେଖାଉଛୁ, ତାପରେ ତାଙ୍କୁ ନେଇ ବିକ୍ରି କରିଦେଉଛୁ। କ'ଣ ଆଳୁ ପିଆଜ ସେମାନେ? ତାଙ୍କ ଲାଇଫକୁ ବର୍ବାଦ କରୁଛୁ, ବଜ୍ଜାତି ମାଇକିନିଆ।
कुछ भी, कुछ भी।
ରାତିରେ ରହିଲେ 3000 4000 ନେଉଛି।
ସବୁଦିନ ଏମିତି ଗ୍ରାହକ ମିଳନ୍ତି ଆପଣଙ୍କୁ?
ତୋର ତ ଏପଟ ଗଲୁ ହେଉଛି, ଗଲୁ ମାରିବା ପାଇଁ ଆକୁ ଦେଖାଉଛୁ, ତାକୁ ଦେଖାଉଛୁ। ତୁ ପିଲାଙ୍କ କଥା କେତେବେଳେ ବୁଝିବୁ? ସାମ୍ନାରେ ପଡ଼ିବୁ ଯଦି ନା, ତ ମେସିନ୍ ଭିତରେ ନା ଅଚଞ୍ଚା ବାଉଁଶ କିଳା ପଶେଇଦେମି, ଗାବ କିନା ପଶିକି ରହିଥିବ। ମେସିନ୍ ଥିଲେ ସିନା ତୁ ବେପାର କରିବୁ।
ଯୋଉ ପଇସା ଆଣନ୍ତି କ'ଣ କରନ୍ତି?
ପଇସା ନିଶା ଖାଇଯାଉଛି।
ମୁଁ କ'ଣ କହୁଥିଲି ପବ୍ଲିକ? ଏ ବଜାତି ମାଇକିନା ନା ନିଶା କତୁ ନେଇ ବେଶା ଯାଏ ସବୁ କାମ କରୁଛି।
କେବେ ମନ କୁହେନି ଛୁଆଙ୍କୁ ପୁଣି ନିଜ କୂଳକୁ ଫେରାଇ ଆଣିବା ପାଇଁ?
ଛୁଆ କଥା ମନେ ପଡ଼ିଲେ କ'ଣ, ପାଖରେ ତ ମୋ ଛୁଆ ନାହିଁ, କହିଲା ମୋ ଆଖି ଲୁହ ପଳେଇ ଯାଉଛି।
କ'ଣ ପାଇଁ ସେ ଲୋକ ଦେଖାଣିଆ ଆଖିରୁ ଲୁହ ଢାଳୁଛୁ କ'ଣ ପାଇଁ? ଯଦି ତୋ ଭିତରେ ମମତା ଥାନ୍ତା ନା, ତାହେଲେ ତୁ ଏଭଳିଆ ଭୁଲ କାମ କେବେ ବି କରିନଥାନ୍ତୁ।
ଜାଣିନାହିଁ, କିନ୍ତୁ ମୋ ସ୍ୱାମୀ କଟକରେ ଅଛି।
ସ୍ୱାମୀ ଦେଖା ହେଲେ ପଚାରୁଛନ୍ତି ପିଲାଙ୍କୁ କୋଉଠି ରଖିଛ?
ସେ ଏଇଠିକି ଆଇଥିଲା, ମୋତେ ମାରିକି ଯାଇଛି।
ଆଉ ଯେଉଁ ବେଧ ଛୁଆଟି ମା ଗିଆଟି, ଏଇ ଯେଉଁ ନିରୀହ ଛୁଆଙ୍କୁ ନେଇକି ବିକ୍ରି କରିଦେଉଛୁ ତୋ ନିଜ ସ୍ୱାର୍ଥ ପାଇଁ, ତୋ ବାପ ପଣିଆକୁ ଦିକ୍, ଶେଷରେ ପିଲାମାନଙ୍କୁ ବିକ୍ରି କରିଦେଉଛୁ। ମା ଗିଆ, ଯଦି ତୋର ଏତେ ପଇସାର ଅଭାବ ନା, ଗାଣ୍ଡି ଦେଖେଇ ଦଉନୁ।
ନିଜେ ଖାଆନ୍ତି? କ'ଣ ଖାଆନ୍ତି?
ପାଉଡର।
କୋଉ ପାଉଡର?
ପାଉଡର ଯୋଉ ଖାଆନ୍ତି, ପାଉଡର ଯୋଉ ଗଡ଼ାନ୍ତି।
ବ୍ରାଉନ୍ ସୁଗାର। ଆପଣ ମାଷ୍ଟର କ୍ୟାଣ୍ଟିନ୍ ଷ୍ଟେସନରେ ବ୍ରାଉନ୍ ସୁଗାର ମିଳୁଛି?
ଏଠି ମିଳୁନି, 4 ନମ୍ବରରେ ମିଳୁଛି, ବାଲେଶ୍ୱରରେ ମିଳୁଛି, ଖୋର୍ଦ୍ଧାରେ ମିଳୁଛି।
ମୁଁ କ'ଣ କହୁଥିଲି ପବ୍ଲିକ? ଆକେଇ ଗାଣ୍ଡି ମାଇଲେ କିଏ କେଉଁଠି ନିଶା ବିକ୍ରି କରୁଛି, କିଏ କ'ଣ କରୁଛି, ସବୁ ଜଣାପଡ଼ିଯିବ। ପବ୍ଲିକ, ଯଦି ଆପଣମାନେ ଭୁବନେଶ୍ୱରରେ ଏ ବଜାତି ମାଇକିନାକୁ ଦେଖୁଛନ୍ତି ନା, ଆକୁ ନେଇ ପୋଲିସ ଷ୍ଟେସନରେ ଦେଇଦିଅ। କାହିଁକି ନା ଏ ବଜାତି ମାଇକିନା ପରିବେଶଟାକୁ ପୁରା ପ୍ରଦୂଷଣ କରିଦେଲାଣି ନିଶାର ଆଉ ବେଶିଆଗିରି କାମ କରିକି।
ଯଦି ପାଉଡର ନ ଖାଇବେ କ'ଣ ହବ?
ନିଶା ଯୋଗୁରୁ ବାଇଆ ପାଗଳ ହେଇଯିବି।
ଯାହା ହଉ, ତା ବାପା ପଣିଆକୁ ଧିକ୍, ଆଉ ତତେ ତୋ ମା ପଣିଆକୁ ଧିକ୍।